ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜିଲ୍ଲା ପ୍ରଶାସନ ପକ୍ଷରୁ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଛି। ଏହି ଟୀକାକରଣ ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏନେଇ ସହରର ଆଠଟି ସ୍ଥାନରେ ଟୀକାକରଣ କରାଯାଉଛି। ଏହି ସ୍ଥାନଗୁଡ଼ିକ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଭଣ୍ଡାରୀ ସାହି, ଟାଉନ ହଲ୍, ସରସ୍ୱତୀ ଶିଶୁ ମନ୍ଦିର, ମହାରାଜା ଓଡ଼ିଆ ବାଳିକା ବିଦ୍ୟାଳୟ, ଗାନ୍ଧୀ ମେମୋରିଆଲ ସ୍କୁଲ ବ୍ଲକ ବି ଏବଂ ଆରଏମ୍ସି କଟନ ୟାର୍ଡ ସେଣ୍ଟର।
ବର୍ତ୍ତମାନ ଆମର ଯେଉଁ 18ରୁ 44 ବର୍ଷ ଭିତରେ ଆମର ଯେଉଁ ଆସିଛି ଟୀକାକରଣ, ପାରଳାଖେମୁଣ୍ଡିରେ ଆମର ଯେଉଁ ଆସିଛି, ଆଜି ଆମର ଆଠଟା ସେଣ୍ଟରରେ ଆମର ହେଉଛି ଟୀକାକରଣ ହେଉଛି। ଏଇଟା ଯେମିତି ଆପଣମାନେ ଯେମିତି ଅଛନ୍ତି, ଏ ଟାଉନ୍ ହଲ୍ଟା ଯେମିତି ସେଠି ଅନ୍ୟତମ। ଆମର ବିଭିନ୍ନ ଟାଇମ୍ ସ୍ଲଟ୍ ବହୁତ ହେଇଛି। ଆମର 9ଟାରୁ 1 ପର୍ଯ୍ୟନ୍ତ ଅଛି, 2ଟାରୁ 5ଟା ପର୍ଯ୍ୟନ୍ତ ଅଛି। ଆଜି ଏଇଟା 3 ଦିନ ଚାଲିବ, 7, 8, 9 ଚାଲିବ। ଆଉ ପ୍ରତ୍ୟେକ ସେଣ୍ଟରରୁ 200ରୁ 250 ଟାର୍ଗେଟ୍ ଦିଆଯାଇଛି।
ଆଜି ଏଇଠି 200ଟା ଭ୍ୟାକ୍ସିନ୍ ଦିଆଯିବ 18 to 45 years of age ଭିତରେ। କୋଭିସିଲ୍ଡ ଭ୍ୟାକ୍ସିନ୍ଟା ସବୁ ଲୋକମାନେ ଆସିକି ରେଜିଷ୍ଟ୍ରେସନ କରିଦେଇଛନ୍ତି, ସେମାନେ ଆସିକି ସବୁ ଭ୍ୟାକ୍ସିନ୍ ନେଉଛନ୍ତି। ସମସ୍ତେ ଭ୍ୟାକ୍ସିନ୍ଟା ନିଅନ୍ତୁ, ଏଇଟା ଦରକାରୀ, because ମାନେ ଭ୍ୟାକ୍ସିନ୍ଟା ନେଲେ ଆପଣଙ୍କୁ କୋଭିଡ ହେଲେ ବି ତାର ସିଭିୟରିଟିଟା କମିଯିବ। ତ ମୁଁ ଅନୁରୋଧ କରିବି ଯେ ସମସ୍ତେ ଏଇଟା ନେବା ପାଇଁ ଯେମିତି ଆଗ୍ରହ ହୁଅନ୍ତୁ।
ଜିଲ୍ଲାପାଳ ଅନୁପମ ସାହା ଏହି କେନ୍ଦ୍ରଗୁଡ଼ିକୁ ପରିଦର୍ଶନ କରି କହିଛନ୍ତି ଯେ ଆଗାମୀ 3 ଦିନରେ ଏହି ଆଠଟି କେନ୍ଦ୍ରରେ 4500 ଟୀକା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ ଆଠଟି କେନ୍ଦ୍ରରେ 1500 ଟୀକା ଦେବାର ବ୍ୟବସ୍ଥା ରହିଛି। ଆଜି ଛଅଟି କେନ୍ଦ୍ରରେ 200 ଲୋକଙ୍କୁ ଟୀକା ଦିଆଯାଉଛି। ଅନ୍ୟ ଦୁଇଟି କେନ୍ଦ୍ରରେ 150 ଲେଖାଏଁ ଟୀକା ଦିଆଯିବାର ବ୍ୟବସ୍ଥା ରହିଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା। ଅନ୍ୟପଟେ ଲୋକେ ଟୀକା ନେଇ ଖୁସି ବ୍ୟକ୍ତ କରିବା ସହ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।